ନମସ୍କାର, ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର, ପ୍ରଣାମ। ଯେଉଁମାନେ ବି ଦଶହରାର ଶୁଭେଚ୍ଛା ଜ୍ଞାପନ କରୁଥିଲେ, ମଣ୍ଡପକୁ ଯାଇଥିଲି ମାଙ୍କ ଦର୍ଶନ ପାଇଁ। ପ୍ରତିବର୍ଷ ଯାଏ, ସେ ଏକା ଅନୁଭୂତି ଆସେ। ଆମେ ଯେଉଁମାନେ ମାଙ୍କ ପାଖକୁ ଦୌଡ଼ିଯାଏ ମାଙ୍କ ଦର୍ଶନ ପାଇଁ ନା ଆଉ କିଛି ଉଦ୍ଦେଶ୍ୟରେ, ମଣ୍ଡପରେ ଭିଡ଼ ଥିଲା, କିନ୍ତୁ ମାଙ୍କ ପ୍ରତି ଆକର୍ଷଣ କମ୍, ନିଜର ସେଲ୍ଫିର ନିଶା ବହୁତ ବେଶୀ। ମାଙ୍କ ସଜ, ମାଙ୍କ ବେଶକୁ ଦେଖିବାର ନିଶା କମ୍ ଥିଲା, ହେଲେ ନିଜର ବେଶ ପରିପାଟି ପରେ ମଣିଷ ବେଶ ସଯତ୍ନ ଥିବାର ଦେଖିଲି ମୁଁ। ଓଡ଼ିଆ ଭାଗବତ କହେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି। ଯେତେବେଳେ ଆମର ମା ପ୍ରତି ମାତୃତ୍ୱ ଭାବ ଆସିବ, ସେତେବେଳେ ମା ଆମକୁ ସ୍ନେହ ଆଉ କରୁଣାର ମମତାର ବାରିଧାରାରେ ଉଦ୍ଭାସିତ କରିଦେବ। ଯେତେବେଳେ ଆମେ ମାଆକୁ ଦେଖେଇବାର ସ୍ୱଭାବ ଆସିବ, ମା ଆମକୁ କାହିଁ ଦେବ? ଆମେ ତ ମାଆକୁ ଦେଖାଉଛେ ନା। ଏ ଦିବ୍ୟ ଚିନ୍ତନ ଆପଣଙ୍କର। ଏବେ ପଞ୍ଜିକା 9/10/2019 ବୁଧବାର। ଆଜି ପୁଣ୍ୟାତ୍ମା, ପୁଣ୍ୟ ପୁରୁଷ, ପୁଣ୍ୟ ଶ୍ଲୋକ, ପୁଣ୍ୟ ଯଶା ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ସମାରୋହ। ଆଶ୍ୱିନ ମାସର ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ରାତି 2ଟା 9:41 ପର୍ଯ୍ୟନ୍ତ ରହିବେ, ଦିବା 9:41 ପର୍ଯ୍ୟନ୍ତ ରହିବେ। ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ଏକାଦଶୀ, ସନ୍ଧ୍ୟା 5ଟା 18 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଧନିଷ୍ଠା, ରାତି 11ଟା 11 ପରେ ଶତଭିଷା ହେବେ। ରାହୁକାଳ ଦିବା 11ଟା 33ରୁ 1ଟା 1 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 43ରୁ 6ଟା 29, ଦିବା 7ଟା 16ରୁ 8ଟା 3। ମହେନ୍ଦ୍ରବେଳା 6ଟା 29ରୁ 7ଟା 16, ଦିବା 1ଟା 30ରୁ 3ଟା 51। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 43ରୁ 7ଟା 16, 7ଟା 16ରୁ 8ଟା 3। ଘାତଚନ୍ଦ୍ର ସିଂହ ରାଶି ପାଇଁ ଦିବା 9ଟା 41 ପରେ ପରିବର୍ତ୍ତିତ ହେଇକି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ରହିବେ। ଘାତବାର ହେଉଛନ୍ତି କର୍କଟ ରାଶିର। ଶୁଭକର୍ମ ସମ୍ପର୍କରେ ବିଷ୍ଟିକରଣ ହେତୁ ସନ୍ଧ୍ୟା 5ଟା 18 ପରେ ନାମକରଣ, କ୍ରୟ ବାଣିଜ୍ୟ ଆଦି କରଣୀୟ। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଠିକ୍ 9ଟା 18 ପରେ 9ଟା 41ରେ ରହିବ। ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବେ ଧନିଷ୍ଠା। 9ଟା 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ନକ୍ଷତ୍ର ରହିବ ଶତଭିଷା, ରାଶି ରହିବ ଧନିଷ୍ଠା, ରାଶି ରହିବ କୁମ୍ଭ। ଏବେ ରାଶିମାନଙ୍କର କଥା। ମେଷ ରାଶି, କ୍ରସ୍ କାର୍ଡ଼ ଟେମ୍ପରାନ୍ସ ଏବଂ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମଙ୍ଗଳଙ୍କର ରବି ମଙ୍ଗଳ ୟୁତି ଏବଂ ଦୁଇଟି ଯାକ କାର୍ଡ଼ ଇମୋସନାଲ୍ ଆଟାଚମେଣ୍ଟର କଥା କହିଥାନ୍ତି। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ମତଭେଦ, ମତମତାନ୍ତର ଦେଖାଦେଇପାରେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର କଥାର ଅର୍ଥ ଭୁଲ ନିଆଯାଇପାରେ। ଆପଣଙ୍କ କର୍ମକୁ ଅନ୍ୟ ଦୃଷ୍ଟିରେ ଦେଖାଯାଇପାରେ। ଆପଣାର ଲୋକ ଠକି ଦେଇପାରନ୍ତି। ଆଜି କିଛି କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ ଏବଂ ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ଛୋଟ ଛୁଆଙ୍କୁ ଯଦି ବୁନ୍ଦି ଲଡ଼ୁ ବାଣ୍ଟିବାର ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସବୁ ସୁଯୋଗ ଆପଣଙ୍କ ପାଖରେ ଥାଉ, ଆପଣ ସୁଯୋଗର ସଦୁପଯୋଗ ନ କରିପାରନ୍ତି। ଆଜି କିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟାଏ କାର୍ଯ୍ୟ କରିସାରିଲା ପରେ ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ, କାରଣ ଏଇଟ୍ ଅଫ୍ ୱାନ୍ସ ଏନର୍ଜେଟିକ୍ ତ କରନ୍ତି, ସଂକଳ୍ପ ଶକ୍ତିରେ ବୃଦ୍ଧି କରନ୍ତି, କିନ୍ତୁ ଅତି ସର୍ବତ୍ର ବର୍ଜିତ ନ୍ୟାୟରେ ଆପଣଙ୍କୁ ଆଜି ଅତିତ୍ୱକୁ ବଳି ଦେବାକୁ ପଡ଼ିବ। ଗୋଟିଏ କାମର ପ୍ଲାନିଂ କରିକି, ପ୍ରପର୍ ପ୍ଲାନିଂ କରି ସାରି ସାରିଲେ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଆଜି ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। କିଛି ଘରକରଣା ଜିନିଷ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ଆଜିର ଦିନରେ କିଣିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ ରହିବ। ଏବେ ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ସାମାନ୍ୟ ପରିବର୍ତ୍ତନ ଆପଣଙ୍କ ରାଶ୍ୟାଧିପତିଙ୍କ ସହିତ ହେବାର ସମ୍ଭାବନା ରହିଛନ୍ତି। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। କେହି ଆପଣଙ୍କୁ କଥା ଦେଇ କଥା ରଖିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଏକ ପରିବର୍ତ୍ତନ ଆରମ୍ଭ ହୋଇପାରେ ଆପଣଙ୍କ କର୍ମ ଜୀବନରେ। ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ଖବର ମଧ୍ୟ ମିଳିପାରେ। ବିଦେଶ ଯାତ୍ରାର ଅବସର ଆସିପାରେ। ବୁଲାବୁଲିରେ ବେଶୀ ସମୟ ବିତିପାରେ। ଜୀବନସାଥୀଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ବିତେଇ ପାରନ୍ତି। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ଦୁବ ତୋଳିକି ଆପଣ ଗଣେଶ ଭଗବାନଙ୍କୁ ପ୍ରଦାନ କରନ୍ତୁ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ ଆସ୍ ଅଫ୍ ପେଣ୍ଟାକ୍ଲେସ୍। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋଯୋଗ ହୋଇପାରନ୍ତି। ହଠାତ୍ ଏକ ପରିବର୍ତ୍ତନ ଆରମ୍ଭ। ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ପାଇଁ ସୁଯୋଗ ଆଣିବ, ନୂତନ ସକାଳର ଉନ୍ମେଷ ଆଣିଦେବ। କିନ୍ତୁ ଦ ହିରୋଫାଣ୍ଟ ଆପଣଙ୍କ ନିଜ ଜିଦ୍ରେ ଆପଣଙ୍କୁ ଅଟଳ ରଖିବ। କାହା ଉପରେ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି କାହାକୁ। ମନ ବିଚଳିତ ରହିପାରେ, ମନ ଅଶାନ୍ତ ରହିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅନୁଭବ ସହ ରହିବ। କର୍ମ ଜୀବନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ପ୍ରଶଂସା ରହିବ। କିନ୍ତୁ ନିଜ ଲୋକଙ୍କ, ଅନ୍ୟମାନଙ୍କ ପାଖରେ ଆପଣ ଜିତିଲା ବେଳେ ନିଜ ଲୋକଙ୍କ ପାଖରେ ହାରିବାର ବହୁତ ବେଶୀ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ପ୍ରତିକାର ସ୍ୱରୂପ ଆପଣ ଶିବଲିଙ୍ଗରେ ସାମାନ୍ୟ ମହୁ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହ୍ୟାଙ୍ଗମ୍ୟାନ୍, ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ବହୁତ କିଛି ମେହନତ କରିବେ। ସେ ମେହନତର ଫଳ ଆଜି ଆପଣ ପାଇପାରନ୍ତି। ନିଜକୁ ଆପଣ ପ୍ରମାଣିତ କରିପାରିବେ। ସମାଜରେ ଆଦରଣୀୟ ହେବେ। ଅନ୍ୟମାନେ ଆପଣଙ୍କର ପୂଜା କରିବେ। ଆପଣଙ୍କ ସହିତ ସମ୍ପର୍କ ଅନ୍ୟମାନେ ଯୋଡ଼ିବେ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ, ବଶ୍ୟତା ସ୍ୱୀକାର କରିବେ। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖର ଯୋଗ ରହିଛନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବୁଲାବୁଲିରେ ବେଶୀ ସମୟ ବିତେଇବାର ସଂଯୋଗ ଆଉ ସୁଯୋଗ ଦେଖାଇବାକୁ ମିଳିବେ। ଆଜି ଆପଣ ଘରକରଣା ଜିନିଷରେ ମତି ନିବେଶ କରିପାରନ୍ତି। ଅର୍ଣ୍ଣାମେଣ୍ଟସ୍ କିଣିବାରେ ମଧ୍ୟ ମନୋନିବେଶ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ ଆପଣ। ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଭାବିବେ ଆପଣ। ଆଜି ନୂଆ ଯୋଜନା ତିଆରି କରିବେ। ଅନ୍ୟକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ହକ୍ ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନେ ନିଜ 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 ଜୀବନର ଫାଇଦା ନିଶ୍ଚିତ ଭାବରେ ଉଠେଇବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ଏବଂ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ କିଛି ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ତୁଳାରାଶି। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ବହୁତ ସୁନ୍ଦର କାର୍ଡ଼ ଏବଂ ସେକେଣ୍ଡ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳାରାଶିର କଥା ପାଇଁ ଗୋଟେ ଛୋଟ କଥା ଯେ ଆପଣ ନିରାଶାର ବାଦଲ ଭିତରେ ଆଶାର କିରଣ ଟିକେ ପାଇପାରନ୍ତି। ଇପ୍ସିତ ବ୍ୟକ୍ତିଙ୍କର ସହଚର୍ଯ୍ୟା ଲାଭ କରିପାରନ୍ତି। ଭାବୁଥିବା, ଚାହୁଁଥିବା, ଇଚ୍ଛା ଥିବା ସମ୍ପର୍କ ସହିତ ଆପଣ ଛାଏଁ ଖିଅଟିଏ ଯୋଡ଼ି ହୋଇଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବେ। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି ଆପଣଙ୍କ ପାଇଁ। ଚନ୍ଦ୍ରମାଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବେ ବୈବାହିକ ଜୀବନ ଦୃଷ୍ଟିରୁ ଏବଂ ରିଲେସନସିପ୍ ଦୃଷ୍ଟିରୁ। ଆପଣଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଝଗଡ଼ାର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ତୁଳସୀ ମାଳ ସାହାଯ୍ୟରେ କେବଳ ଓମ୍ 108 ଥର ଜପ କରନ୍ତୁ। ଏବେ ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, ବଢ଼ିଆ କାର୍ଡ଼। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନୂତନ ସୂର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କ ଅନ୍ଧାରତ୍ୱକୁ ଦୂର କରିବା ପାଇଁ। ବାକି ରହିଲା ଆପଣ କେତେ ସେ ସୁଯୋଗର ସଦୁପଯୋଗ କରୁଛନ୍ତି। ଆଜି ଆପଣଙ୍କ ପାଖରେ ସୁଯୋଗ ପହଞ୍ଚିବ, କିନ୍ତୁ ସଦୁପଯୋଗ କରିବା ଦରକାର। ଆପଣ ଆଜି ଫିକିଲ୍ ରହିବେ। ଛୋଟ ଛୁଆଙ୍କ ଭଳି ଆକ୍ଟିଭିଟିଜ୍ ଆଜି ଆପଣଙ୍କ ଭିତରେ ଦେଖା ଦେଇପାରେ। ତେଣୁକରି ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଜିର ଦିନରେ ଆସି ପହଞ୍ଚିଛନ୍ତି। ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ହସ୍ତଗତ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମଙ୍ଗଳଦାୟକ ରହିବ ଦିନଟି। ଏବେ ଧନୁରାଶିକୁ ଯିବା। ଧନୁରାଶିରେ କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସିର ଦିନ। ଯେଉଁମାନେ କୃଷି କାର୍ଯ୍ୟରେ ପଇସା ପତ୍ର ବା ଅର୍ଥର ବିନିଯୋଗ କରିଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନଟିଏ ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଆଜି ବହୁତ ଦିନର ଇଚ୍ଛା ଆପଣଙ୍କ ପୂରଣ ହେବ। ଘର ଗୃହର ନବୀକରଣ ହେଉ କିମ୍ବା ନୂତନ ଗୃହ ନିର୍ମାଣ ହେଉ କିମ୍ବା ଯାନବାହନ ଖରିଦ କରିବା କଥା ହେଉ, ଯେକୌଣସି ଗୋଟିଏ କାରଣ ଆପଣଙ୍କୁ ଖୁସି ରହିବା ପାଇଁ ବାଧ୍ୟ କରିବ। ଆଜି ଧନୁରାଶିର ବ୍ୟକ୍ତିମାନେ ଆପଣ ବୁଲାବୁଲିରେ ବହୁତ ସମୟ ବିତେଇ ପାରନ୍ତି। କାହା କଥା ନ ମାନି ଆପଣ ନିଜକୁ ଏକ ବହୁତ ବଡ଼ ସମସ୍ୟା ଭିତରେ ବା ସମସ୍ୟା ଘରରେ ପୂରେଇ ଦେଇପାରନ୍ତି। କୌଣସି ବି ଲଙ୍ଗ୍ ଟର୍ମ ଆକ୍ଟିଭିଟିଜ୍ ପାଇଁ ଆପଣ ଅନ୍ୟମାନଙ୍କର ସାହାରା ନିଅନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି ପାଇଁ Seven of Wands, Eight of Swords ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହୋଇପାରନ୍ତି। ଆଜି ନିଜେ ଫ୍ରିଲି କିଛି କାମ ନ କରିପାରନ୍ତି। ସ୍ୱାଧୀନତା ଆପଣଙ୍କଠୁ ଛଡ଼େଇ ନିଆଯାଇପାରେ। ଆଜି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ ଯେ ଆପଣ କାହାକୁ ସାହାଯ୍ୟ ମାଗିବେ ଆଉ କାହାକୁ ସାହାଯ୍ୟ ମାଗିବେନି। ଅର୍ଥ ବାଧକ ସାଜିପାରେ ଏବଂ ଭୟ ବାଧକ ସାଜିପାରେ। ଆଜି ନିଡର ହେବା ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ରହିବ। ଆପଣଙ୍କୁ ବ୍ଲାକମେଲିଂ କରିକି କିମ୍ବା ଡରେଇକିରି ଅନ୍ୟମାନେ କାମ ହାସଲ କରିବେ, କିନ୍ତୁ ଆପଣ ପୁରା ସେମିତି ଅନେଇଥିବେ, କାହାର ପ୍ରତିବାଦ କରିପାରିବେନି କି କାହା ସମ୍ପର୍କରେ କିଛି ଚର୍ଚ୍ଚା ବି କରିପାରିବେନି। ଏମିତି ଆଜିର ପରିସ୍ଥିତି ଆପଣଙ୍କ ପାଇଁ ହୁଏତ ରହିପାରେ। ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଆପଣ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Wands। Page of Swords ଏବଂ ଫାଇଭ୍ ଅଫ୍ ୱାନ୍ସ ନିଜ ଭିତରେ କୌଣସି କଥାକୁ ନେଇ କଥା କଟାକଟିର କଥା ଚାଲେ। କୌଣସି ଏକ ଜଷ୍ଟିସ୍ରେ ଆପଣ ପହଞ୍ଚି ପାରିବେନି। ଜଷ୍ଟିଫିକେସନ୍ ଆପଣଙ୍କ ପାଖରେ ବି ଥିବ, ଆପଣଙ୍କର ବାବାଙ୍କ ପାଖରେ ବି ଥିବ କିମ୍ବା ଆପଣଙ୍କ ବଡ଼ ଭାଇଙ୍କ ପାଖରେ ବି ଥିବ। ତେଣୁ ଦ୍ୱନ୍ଦ୍ୱକୁ ନିଜ ଭିତରେ ଚାପି ନିଅନ୍ତୁ। ଦ୍ୱନ୍ଦ୍ୱକୁ ନିଜ ଭିତରେ ଆପଣ ସମାଧାନ କରିବାର ସୁଯୋଗଟିଏ ଖୋଜନ୍ତୁ। ତାହା ଆପଣଙ୍କ ପାଇଁ ଗୋଟିଏ ବେଷ୍ଟ ରିମେଡ଼ି ହେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ସମ୍ବାଦ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିପାରେ। କର୍ମ ଜୀବନରେ ଉନ୍ନତି ଦେଖାଦେଇପାରେ। ବକେୟା ଅର୍ଥ ପ୍ରାପ୍ତି ହୋଇପାରେ। ଆପଣ ଆପଣଙ୍କ ଡିସିସନରେ ଚେଞ୍ଜ କରିପାରନ୍ତି। ଜବ୍କୁ you turn you ଜବ୍କୁ ବନ୍ଦ କରିବା କିମ୍ବା ଜବ୍କୁ ନେଇକରି ଯାହା ଡିସିସନ୍ ଥିଲା, ଖରାପ ଡିସିସନ୍ ଆପଣା ଛାଏଁ ବନ୍ଦ ହୋଇଯାଇପାରେ। ପ୍ରତିକାର ସ୍ୱରୂପ ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲ ହାରଟିଏ ପ୍ରଦାନ କରିବା ହୁଅନ୍ତୁ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲାଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ କପ୍ସ ଏବଂ ଟୁ ଅଫ୍ ପେଣ୍ଟାକଲ୍ସ ଉଭୟ ଲାଭର କଥା କହିଥାନ୍ତି। ଆଜି ଆପଣଙ୍କୁ ବହୁତ ବଡ଼ ଲାଭ ହେବାର ଅଛି। ଭାଗ୍ୟରେ ପରିବର୍ତ୍ତନ ଆସିବାର ଅଛି। କିଛି ଗୋଟେ ବଡ଼ ଆୱାର୍ଡ଼େଡ଼ ଆପଣ ହେବାର ଅଛନ୍ତି। ଅତି ଘନିଷ୍ଠ ନହେଲେ ବି ଆପଣଙ୍କର ଶୁଭଚିନ୍ତକଙ୍କ ଗହଣରେ ଆପଣଙ୍କର ବହୁତ ବେଶୀ ସମୟ ବିତିପାରେ। ଏଣ୍ଟରଟେନିଂ ରହିବେ ଆପଣ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଫିକିଲନେସ୍ ତାଙ୍କ ଭିତରେ ବି ରହିପାରେ। ମୀନରାଶି ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର ମଧ୍ୟ ଦେଖାଯାଉଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍, କିଣିବାର ଅବସର ସୁଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ 108 ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟର ଗୋଟେ ଛୋଟ କଥା, ପ୍ରତିଟି ସଂକ୍ରାନ୍ତି ଦିନ ଯେଉଁ ବ୍ୟକ୍ତି ଘରର ମୁଖ୍ୟ ଦ୍ୱାରରେ ଗୋଟିଏ କଳସ, ପୂର୍ଣ୍ଣକୁମ୍ଭ କଳସ ଯାହାକୁ କହନ୍ତି, ବସାନ୍ତି ଏବଂ ତା ଭିତରେ ତା ଚାରିପଟ ପଞ୍ଚଶସ୍ୟକୁ ଅର୍ପଣ କରନ୍ତି ଏବଂ ଯେ ପର୍ଯ୍ୟନ୍ତ ଧାନ ଗଛ ଗଛ ହେଇଯାଇନାହାନ୍ତି, ତାକୁ ମେଲାଣି ନ ଦେଇଛନ୍ତି, ସେ ଘରେ ବାସ୍ତୁ ଦୋଷ କହିଲେ ବହୁତ ପରିମାଣରେ କଟି ଯାଇଥାନ୍ତି ଏବଂ ଏହି ପ୍ରୟୋଗ ଦ୍ୱାରା କିଛି ଅପଦେବତାମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରି ହେଇଥାଏ। ଏହି ପ୍ରୟୋଗ ଦ୍ୱାରା ଘରେ ଯଦି କିଛି ଖରାପ ଶକ୍ତିଙ୍କର ପ୍ରଭାବ ଥାଏ, ତା ମଧ୍ୟ ଦୂରୀଭୂତ ହୋଇଥାଏ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ କରିବାକୁ। ପୁଣି ଦେଖାବ ଆଉ କିଏ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।